ମୋର ନୂଆ ଗାଡ଼ି ଆସିଛି, ଦେଖନ୍ତୁ। ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତି ଦେଖୁଛନ୍ତି, ମୋ ପୁଅ ଆସିଯାଇଛି, ମୋ ପଛରେ ବସିଛି, ଦେଖନ୍ତୁ। ତ ତା ଦେହ ଜମା ଭଲ ନାହିଁ। ଗତକାଲି ତା ୱାର୍ଡ଼େନ୍ ଆମେ ଫୋନ୍ କଲେ, ତ ତା ବାପା ଯାଇକି ନେଇ ଆସିଛନ୍ତି। ଏବେ ସମୟ ହେବ 8:30ରୁ 9 ଭିତରେ ବୋଧେ ସମୟ ହେବ। ସେଠି ଶୋଇଯାଇଥିଲା, ମାନେ ଶୋଇଛି, ହଷ୍ଟେଲରୁ ଆସିଛି। ତ ସେ ଯେତେବେଳେ ଉଠିଲା, ତାକୁ ଟିକେ ଏମିତି ସେକି ଦେଉଛି। ତା ସହିତ ଗରମ ପାଣି ଆଗେ ଦେଇ ଦେଇଥିଲି, ତାପରେ ଚା ଦେଲି। ମୁଁ ନା ଟିକେ ସେକିଦେବି। ତ ଚୁଲି ତ ଲଗେଇ ନଥିଲି, ସେଇଥିପାଇଁ ଗ୍ୟାସ୍ରେ ଟିକେ ସେକି ଦେଉଛି ତାକୁ। ଏମିତିକା ଏମିତି ସେକନ୍ତିନି ଘରେ ମା ଜେଜେମା ମାନେ। ମୁଁ କହିଲି ଟିକେ କାମ ଆସିବ। ତା ଛାତି ବଥା, କାଶ ହେଉଛି, କାଖରେ ଗୋଟେ ଗୋଲ ଗୋଲ ହେଇଥିଲା, ତାକୁ ଛିଡ଼େଇକି ଏତେ ବଡ଼ ଫୁଲି ହେଇଛି। କ'ଣ କରିବି? ତା ଟେନସନ୍ରେ ଆମେ ତା ବାପା ମୁଁ ନା କହିପାରୁଛୁ ନା ସହିପାରୁଛୁ। ଦେହଟା ସିନା ଭଲ ରହିଲେ ପାଠ ପଢ଼ିବ। ତ ଆଜି କାନ୍ଦିବ, କାଲିକି ଭଲ, କାଲି ଭଲ, ଆଜି କାନ୍ଦିବ, ଏମିତି କରୁଛି। କ'ଣ କରିବୁ? ସେଥିପାଇଁ ତା ବାପା କହିଲେ ତାକୁ ନେଇ ଆସିବି। ତ ତାକୁ ନେଇ ଆସିଛୁ। ଡକ୍ଟର ଏକା ଦେଖିକି ପୁଣି କ'ଣ କରିବା ଦେଖିବା। ଗଭର୍ଣ୍ଣମେଣ୍ଟରେ ଦେଖାଉଥିଲୁ, ଏବେ ପ୍ରାଇଭେଟରେ ଟିକେ ଦେଖେଇବୁ, ଯାହା କରିବୁ ତାପରେ ନେଇକି ତାକୁ ଛାଡ଼ିବୁ। ଏମିତିକା ଆଜିର ସକାଳ ଷ୍ଟାର୍ଟ ହେଇଛି ସାଙ୍ଗମାନେ। ତ ଚାଲନ୍ତୁ, ଆଜି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କ'ଣ କ'ଣ ଇନସିଡେଣ୍ଟ ମୋ ସହିତ ହେବ, ମୋ ଫ୍ୟାମିଲି ସହିତ, ସବୁ ଆପଣମାନଙ୍କୁ ଦେଖେଇବି। କେବେ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ହେଇନି।
କିଛି ହେଇଛି?
କାଖ ଗୋଲ ଗୋଲ ଗୋଟେ ହେଇଥିଲା କାଖରେ, ତାକୁ ଫଟେଇ ଦେଇଛି। ଗୋଟା ହାତ ନାହିଁ ଅବସ୍ଥା, ଡାହାଣ ହାତ। ଥଣ୍ଡା ଛାଡୁନି ଆଉ।
ଥଣ୍ଡା କାହାରି ଛାଡୁନି, ଦୀପକ ସେ
ହାତଟା କାଟି କୁଟା ଦେଇଛି ତାର ତ ତାକୁ କେହି ବେଳେ ହଉନି।
କୁଞ୍ଚା କହୁଥିଲା ପରା, କହିଲା ହେରୋ ଛୁଆ ଛାଡୁନାହିଁ, ବଡ ଥଣ୍ଡା।
ଯାହାକୁ ହଉଛୁ ମୁଣ୍ଡ ଛାଡୁନି। ମୁଁ ଟିକେ ସେକି ଦିଏ, ଦେଖିବା।
ବନ୍ଦ କର ତୁ।
ର ଆଉ ଗରମ ଗରମ ହବ ନା।
ଲାଗୁଛୁ ତୁ। ଆଉ ଟିକେ ଯାଉ। ତୁ ବନ୍ଦ କର, ଯାଉ ଟିକେ ଯାଉ।
ତାକୁ ଗୋଟେ ସେଇ ଦିନଠୁ ପିଡଉଛି ସେଇ ମା।
ଏ ପାଖକୁ ଯିବନି ସେ ଖାଲି। ହାଇ, ଦେଖନା କେରକେ ହେଇଛି ନା ନାହିଁ ନା କେରକେ।
କା ଓ ଲୋ।
ହଁ, କାଖ ଗୋଲ ଗୋଲଟା।
କାଖ ମାଲୋ, ଏ ହେ।
କେରେ ହେଇଛି ଦେଖୁଛୁ ନା?
କିସ କମଳ ବାଳୁଆ କମଳ ଜାକି ଦେଲେ ଭଲ ହେଇଯାଏ, ଏ ତ ଛି।
ନା ପୂଜା ଜଗନ୍ନାଥ।
ଏଟା କଂସା ବାଲା ବିକ୍ରି କରିଦେ।
କି?
ଠାକୁରଙ୍କୁ ରଖି ବିକ୍ରି କରିଦେ।
ଠାକୁରଙ୍କୁ ରଖିଛି, ପାପ ହେଇଗଲା ନାହିଁ ଯେ ବିଷ୍ଠା।
ବିକ୍ରି କରିଦେଇକି ଚାନାଚୁର କିନେ।
ଦୁଗୁତା ଚାନା ଚୁନି ଦୁଗୁତା କିନେ।
ଦୁଗୁତା 5 ଜଣ ପାଲ।
ଠାକୁରଙ୍କୁ ବିକ୍ରି
ଦେ ଦେ ପାଟି ଦେ।
ପାପ ମାପ ଜୁଟିଗଲାଣି।
କାଇଁ ମୁଁ କିଛି କରିନି।
ଜଗନ୍ନାଥ ମାନେ ଜଗନ୍ନାଥ ଠାକୁରଙ୍କୁ ତୁ ବିକିବା ଲାଗି ଏଇ କଥା କହୁଛୁ ନା?
କିଛି ଗୋଟେ ପାନ ଦିଖଣ୍ଡ ଖାଇବୁ ଚାଲ।
ଆକୁ ପଇସା।
ତୋ ମା ତା ମାଥା ଖରାପ।
ଆଉ ପାପ ଜୁଟିଲାଣି।
ତୋ ମା ତା ମାଥା।
ବାପରେ ଛାଡ଼ି ଦେଇକି ତମେ ପେନସନ ଖା, ଜଣା ଫନା ଯାହା ଅଛି ତାକୁ ବିକି ପାନ ଖା, ସବୁ ଖାଇଦେବୁ।
ହଁ।
ତୁ ଯେତେବେଳେ ମରିବୁ ତା ପୂର୍ବରୁ ସବୁ ଗୋଟେ ଗୋଟେ ଖାଇଦେଇ ଚାଲିବୁ।
ଆଉ ଥିବ ଯେ ପୁଅ ଖାଇବ।
ଆଉ
ଥିବ ଯେ ପୁଅ ଖାଇବ। ଜଗନ୍ନାଥ ଖାଇବ ନା ବିକି ଖାଇବ?
ନା ରେ, ବିକି।
ଜଗନ୍ନାଥଙ୍କୁ ବିକି ଖାଲି ଏଡା ବଡ।
ଏଗୁଡ଼ା କିଣିତେ ଯିବେ ନାକରା ପଇସା କାହିଁ ତ।
ସେତେବେଳେ ଇଏ ହବ, ଢେର ପଇସା।
ଅଜଣା।
ଏଟା କେତେ ବର୍ଷକା ହେଲାଣି ଦେଖି ଦେଖା ସେଟା। 18 ବର୍ଷ, 17 ବର୍ଷ ହେଇଗଲା, ମୋ ବାହାଘର ବର୍ଷ।
ତାକୁ ପାପ ମାପ ଜୁଟିଲାଣି।
ତାର ସବୁ ବିକି ଖାଇଦେବ।
ତାକୁ ପାପ ମାପ ଜୁଟିଲାଣି।
ମଜା କରୁଛୁ ମା? ମା ବିକିବ ନା ଜଗନ୍ନାଥ ଠାକୁରକୁ? ସିଏ ଗୋଟେ ମଜା କର କହୁଛୁ।
ମୁଁ ବିକ୍ରି କରିମୁ।
ଦେଖୁନି କେନ କହୁଛି ବିକ୍ରି କରିଦେବି।
ଖାଲଟା କହୁଛୁ। ଯେମିତି ଦେଖୁଛନ୍ତି, ମୋ ପୁଅ ଆସିଗଲା ମାନେ ହିନ୍ଦୀ ଦେଖିବ। ତ ଆମର ତଳ ଟିଭି ଓଡ଼ିଆ, ଯେଟା ଏଇ ଏଲସିଡ଼ିରେ ଥିଲା, ତ ଉପରଟା ହେଉଛି ହିନ୍ଦୀ। ତ ସିଏ ଆସିଗଲା ମାନେ ଚେଞ୍ଜ କରିଦେବ। ମୁଁ କହିଲି ତାହେଲେ ଠିକ୍ ଅଛି, ଆମେ ତ ତଳେ ରହୁଛେ, ତ ଟିଭିଟା ବି ନେଇଆ। ସେ କହିଲା ମୁଁ ତାହେଲେ ବଡ଼ ଟିଭିରେ ଦେଖିବି। ମା କହିଲେ ହଉ, ତୁ ତାହେଲେ ନେଇଆ, ତୋର ଏଇଟାରେ ହିନ୍ଦୀ ଦେଖିବ, ମୋର ଏଟାରେ ଓଡ଼ିଆ ଦେଖିବି। ତ ମାଆକୁ ଛୋଟ ଟିଭି ଦେଇଦେଲା, ଏ ଟିଭିଟା ତାର ହିନ୍ଦୀ କରିଦେଲା, ଏ ଘରକୁ ଦେଇଦେଲା। ଆଉ ସେଇଠି କବାଟ ଦେଇଦେଲେ, ସିଏ ତାଙ୍କର ଓଡ଼ିଆ ଦେଖିବେ, ଆମେ ହିନ୍ଦୀ ଦେଖିବୁ। ଆଉ ପୁଅକୁ କେଇଦିନ ପିଟିଛ ନା ତମେ? ଆଁ, ଫୁଲେଇ ଫୁଲେଇ ପୁଅକୁ ତ ସାରି ଦେଇଛ। ଯାହା କହୁଛନ୍ତି ସେ ଚାରି ଝିଅର ଗୋଟେ ପୁଅ, ଫୁଲେଇ ଫୁଲେଇ ଯାହା ଛୁଆଟି ବେଳେ ବୋଧେ ବାହାର ଖଣ୍ଡେ ପିଟିଥିବ ବୋଧେ, ହଁ ନା?
ଏ ଆଉ କିଏ ହେଲା?
ହୁଁ, ଆଉ ସେଇଥିରେ କିଛି କହୁଛନ୍ତି କଣ ପାଖି? ଏ ମୁଁ ତ ବାପାକୁ କିସ କହିଲେ ପିଟିଦେମି। ତମେ ଲାଜ ଟିକେ ଅଛି ନା? ଡାଣ୍ଟିକି ପଦ କହିପାର ନାହିଁ।
ମୁଁ କହୁଛି, ମୁଁ ତ କାହିଁ ଦେଖି ନାହିଁ ତୁ ଯେ ବାପା ମାର। ତୁ କେତେ ବର୍ଷିକା ଛୁଆ, ମୁଁ କେତେ ବର୍ଷିକା ଛୁଆ?
ତୁ ମାଠୁ ବଡ଼ ନା?
ଆଉ ମୁଁ ଆସିନାହିଁ ନା।
ନା, ତୋ ମାର ବଡ଼ ଫୁଲାଣି, ତା ପୁଅକୁ ମୁଣ୍ଡରେ ଚଢ଼େଇକି ରଖିଛି।
ମୁଁ ଆସିଲାଣି କେତେ ବର୍ଷ ଏଇ ରହ।
ଖାଲି ଝିଅ ଗୁଡ଼ାକୁ ପିଟିଲେ ମାରିଲେ, କିନ୍ତୁ ପୁଅକୁ ଫୁଲେଇ ଫୁଲେଇ ସାରିଦେଲେ। ଗୋଟେ ପୁଅ ନା, ଗୋଟେ ପୁଅ ଯାଇଛି, ଆଉ ଗୋଟେ ପୁଅ। ଠିକ ନା ମା? ଆଁ, ଆଉ କିଛି କହୁନାହାନ୍ତି। କିଏ ହଉଛ ଲୋ କୁକୁର? ତୁ ଗୋଟେ କୁକୁର ସାଙ୍ଗ କାଇଁ ୟାର କହୁଛୁ? ମା କହୁଛୁ କିସ ହେଲା ବେ, ଭାତ ହେଇଗଲାଣି ବେ। ଆମର ନୂଆ ଗାଡ଼ି ଆସିଛି ଦେଖନ୍ତୁ। ଆମ ଛୁଆ, ମୋ ଦେଢ଼ଶୁରଙ୍କ ପୁଅ, ମୋ ପୁତୁରା ନୂଆ ଗାଡ଼ି ଆଣିଛି। କି ଗାଡ଼ି ଆଣିଥିଲୁ ଦେଖା ଟିକେ।
ଖାଇଛି ପରା ଏଇଠି, i10 ଲେଖା।
ଦେଖା ଦେ। ମୁଁ ହଁ ନା। ଦେଖନ୍ତୁ, ଗ୍ରାଣ୍ଡ i10 ଆସିଛି ଆମର, କିନ୍ତୁ ନୂଆ ଗାଡ଼ି, କିନ୍ତୁ ତା ଅବସ୍ଥା କେରେ କରିଛି।
ଧୂଳି ପ୍ରବଳ ନା, ଭୁବନେଶ୍ୱର ଯାଇଥିଲି, ଧୂଳି କୁଟା।
ଭୁବନେଶ୍ୱର ଚଲେଇକି ଚାଲି ଯାଉଛୁ। ଆମର ନୂଆ ଗାଡ଼ି ଆସିଛି ଆଉ ଅବସ୍ଥା ପୁରା ଢିଲା କରିଦେଇଛି, ତା ଭିତରଟା କେରେ ଅପରିଷ୍କାର କରିଛି। ହାୟ ଭଗବାନ!
କାଚ ଖୋଲିକି ଚଲାଉନି ଗାଡ଼ି ଭିତରେ।
କାଚ ଖୋଲିକି ଚଲାନି, ହଁ।
ଥରେ ସର୍ଭିସିଂ ହେଲେ ଠିକ।
ସେ ଗାଡ଼ି ସର୍ଭିସିଂ ହେଇନି ଧୁଆ ହବ।
ତଥାପି ତ ପୋଛି ଦବୁ ନା ନୂଆ ଗାଡ଼ିଟା।
ଭୁବନେଶ୍ୱର ଯାଇଥିଲି।
ସେ ଭୁବନେଶ୍ୱରରୁ ଆସି ମାନେ ଗାଡ଼ିଟା ଟିକେ ପୋଛି ଦବୁ।
ଏ କାଚ ଗୁଡ଼ା ମୋଟା।
କେତେ ପଡ଼ିଲା ଛୁଆ? ଦୂରକୁ ଯା, ଦେଖା ହଉନି। କେତେ?
9 ଲକ୍ଷ।
କିସ୍ତି ସହ 9 ଲକ୍ଷ।
ଏତେ ଦାମ ନେଲା?
6,12,000।
ଆଉ 3 ଲକ୍ଷ ଟଙ୍କା ଏକ୍ସଟ୍ରା ପଡ଼ିଲା ନା? କେତେ ବର୍ଷିଆ କରୁଛ?
ଗଭର୍ଣ୍ଣମେଣ୍ଟ ତ ଖାଲି ଲକ୍ଷେ ଟଙ୍କା ନେଇଗଲା, ଟ୍ୟାକ୍ସ ଫ୍ୟାକ୍ସ ଇନ୍ସୁରାନ୍ସ ଲକ୍ଷେ ଟଙ୍କା ଖାଲି।
ସେଟା ଏକ୍ସଟ୍ରା ଯାଉଛି।
2 ଲକ୍ଷ ଏକ୍ସଟ୍ରା।
6.5ରୁ 9 ନା?
9 ଲକ୍ଷ ଟଙ୍କା ସୁଧ 9 ଲକ୍ଷ। କାଗଜ କରିଦେବା।
ଏସବୁ ଏତେ ଟଙ୍କା ଗଭର୍ଣ୍ଣମେଣ୍ଟ ନେଉଛନ୍ତି?
ଏବେ ତ ଆହୁରି ବଢ଼ିଗଲା, ଏଇ 9 ବର୍ଷ ଆହୁରି ବଢ଼ିଗଲା। ଏବେ ଯାହା ଆମେ କିଣା ହେଲା, ଇନ୍ସୁରାନ୍ସ ତ ଖାଲି 36,000 ଟଙ୍କା ଇନ୍ସୁରାନ୍ସ। ଧୋଇବା ହାତ ମାନେ
ତାର ଧୂଳି ରଙ୍ଗଲ, କାରଣ ଗାଡ଼ିକି ନଜର ନଗେଇ ଦଉ ତ, ସେ ନାଗି ତାର ଧୂଳି କରିକି ରଖିଛି।
ଗାଡ଼ି ବେଶୀ ଚକାଚକ କରିଥିଲେ ଲୋକ।
ନା, ଗାଡ଼ିଟା ଗୋଟେ ପୁଛିବୁ ନା, ନୂଆ ଗାଡ଼ିଟା ସବୁ ମାସେ ବି ହେଇନି।
ଇଏ କହୁଥିଲା, କହିଲା ମୁଁ ଯିମି ରୁହ। ମୁଁ ତୁ ଆଗରୁ ବାହାରିଲୁନି।
ମଲା ଛାଡ଼, ଟିକେ ଘିନି ଆଇଲୁନି।
ଆଇବ ଆଇବ ବଳାଏ।
ଆଉ ଗାଡ଼ି ଠିଆ କରୁଛୁ, କାଚ ଘଣ୍ଟା ମାର।
କାଚଟା ଇଏ ଚାକିଦେଲା।
ଗାଡ଼ି ଠିଆ କରିବ ଆଗେ କାଚଟା ଦବ ଯେ।
ଖାଲି ଧୂଳି ଗୁଡ଼ା ପଶୁଛି।
ଖାଲି ଧୂଳି ଗୁଡ଼ା କାହିଁକି ପଶୁଛି ଦେଖିପାରୁନୁ ନା?
ଏସି ଗୁଡ଼ା କିଛି ଦିନ ଭିତରେ ଖରାପ।
ଆଉ ରହିଲା ଆମର, ଆମ ବଡ଼ ପୁଅ କଲା, ମଝିଆ ପୁଅ କରିବ। ଇଏ ମଝିଆ ପୁଅ, ତାପରେ ରହିଲା ଆମ ସେଣ୍ଡ।
ସେଟା ତ।
ତାପରେ ତମେ ନବ ନା ଆଉ ତମେ ଦବ। କଲରଟା ଭଲ ଲାଗୁଛି, କଲରଟା ଭଲ ଲାଗୁଛି ନାଇଁ କହିବା ମୋତେ କମେଣ୍ଟରେ।
ସେଟା ତ ଭାରି ଭଲ।
ଗାଡ଼ି ଠିଆ କରିବ, କାଚଟା ମାରିଦେବ, ଗାଡ଼ି ଠିଆ କରିବ, ଇଏ ନାହିଁ। ଆଉ ତମ ଭିତରକୁ ଧୂଳିଟା ପଶୁଛ।
ସବୁଆଡ଼େ ସରିଲାଣି, ଖାଲି ସନ୍ତୋଷ ଟିକେ ପୂଜା।
ହଁ, ପୂଜା ଟିକେ ଟିକେ କରିଦେବ। ଗାଡ଼ିଟାକୁ ସବୁବେଳେ ଟିକେ ପରିଷ୍କାର ରଖିବ। ଯେଉଁଠୁ ଆସିଲେ କନା ଗୋଟେ ପୋଛିଦେବ, ବାସ୍ ଚକାଚକି ତାର ରହିଲା।
ନଜର ଲାଗିବ।
ହଁ, ଇଏ ଗୋଟେ କଥା, ଅପରିଷ୍କାର ଅଳସୁଆଟା ସୁଧୁ କହିଲା ନଜର ଲାଗିବନି।
ଗାଡ଼ି ଠିଆ ହେଲାଣି 7 ଦିନ ଖଣ୍ଡେ ହେଲାଣି।
ଭଲ ହେଇଛି, କଲରଟା ଭଲ ଲାଗୁଛି ନା ବାପା? ବଢ଼ିଆ ଲାଗୁଛି କଲରଟା।
କଲରଟା ଟିକେ ଜେଣ୍ଟଲ କଲର।
ନା, କଲରଟା ଭଲ ଲାଗୁଛି। ମୁଁ ତ ସେଇ ନାଗି ଆମର ଯେତେବେଳେ ବି ଆସିଲା ମୁଁ କହିନି ପୁରା ଇଏ ଆଣୁ, ସେ ପାରିଜାତିଆ କଲର ଆଣେ, ଭଲ ଲାଗୁଛି। ସେ ଏତେ ଟଙ୍କା ପଡ଼ିଯାଉଛି ନା ଉଛୁଣିଆଟା।
ସେ ଗାଡ଼ି ଚଲେଇ।
ହଁ, କି ଗାଡ଼ି ନା କି ଗାଡ଼ି ଚଲେଇବୁ ଲୋ।
ମନ ଘର ଘର ଯିବ।
ଇନଷ୍ଟଲମେଣ୍ଟ କେତେ ବର୍ଷିଆ କରିଛ?
5 ବର୍ଷିଆ।
ଆମର ବି ତ ସେଇ। ଆଉ ତାର ଆମ ପୁଅ କାନା କରିଦେଲା, ଦୁଇଟା ପୁଅ ଦୁଇଟା ଗାଡ଼ି କରିଦେ, ତାର ବୁଲୁ।
ମେନ୍ ହେଉଛି ଗାଡ଼ିଟା ଚଲେଇଲା ବେଳକୁ ଏକ୍ସେଲ ବେଳେବେଳେ ରଖିଦେଉଛି, ମାନେ ହାତ
ଆଉ ସେଇ ପ୍ରକାର ବି ତ ସେଇ ଅସୁବିଧା ବାସ୍, ନା, ତମେ ନା, ତମେ ନୂଆ ଚଲଉଛ ନା ଏବେ, ତମେ ନୂଆ ଚଲଉଛ ମାନେ ଅସୁବିଧା ଟିକେ ହବ।
ଗାଡ଼ି ଚଲାଉଥିବ ଆରାମସେ ଗୋଟେ ଥରେ ରଖିଦେଲୁ 6-7 ଦିନ ମାନେ ମାନେ ଇଆଡ଼େ ପୁରା ସୁଧା ନେଇ ମାନେ ରାତିରେ।
ରାତି ମାତି ଉଠି ଟିକେ କମ୍ ଚଲା।
ନା, ରାତିରେ ତ ଗାଡ଼ି ତ ଚାଲୁନି, ଏଇ ରବିବାର କେବଳ ଯାଇ ଗାଡ଼ି ଟିକେ ଖୋଲିଲା।
ନା, ରାତି ମାନେ ନୂଆ ଚଲଉଛ ନା ତମେ, ରାତିରେ ଟିକେ କମ୍ ଚଲାଅ, ତ ହେଇଟା ହେଇଟା ଚାଲିବ ଚାଲିବ।
ବସି
ହଁ, ଟୁନିର ସାଥ ମୁଁ ମା। ତ ସାଙ୍ଗମାନେ, ମୋ ପୁତୁରା ତାର ଗାଡ଼ି ନେଇକି ପଳେଇଗଲାଣି। ବହୁତ ଖୁସି ଲାଗିଲା ଯେ ଆମ ପିଲାମାନେ ଆମ ଆଗରେ ଗାଡ଼ି ଚଢ଼ୁଛନ୍ତି, କେତେ ଖୁସିର କଥା କୁହନ୍ତୁ ତ। ତ ଦେଖନ୍ତୁ, ଏଠି ସେମାନେ ଭାଇ ଭଉଣୀ ତାଙ୍କ ଟିଭି ଦେଖୁଛନ୍ତି, ମା ଏଠି ତାଙ୍କ ଟିଭି ଦେଖୁଛନ୍ତି। ତ ତା ଲୁଗା ପଟା ସବୁ ଏଠି ଶୁଖା ହେଇଛି, ଯାଉଛି ଟିକେ ନଉଟା ପଉଟା କରିଦେବି। ତ ଚାଲନ୍ତୁ ଦେଖିବି ଆଜି ଲଞ୍ଚରେ ଆଜି କ'ଣ ହେଇଛି। ଲଞ୍ଚରେ ହେଇଛି ଆଜି ଉଷୁନା ଚାଉଳ ଭାତ, ଆଉ ଏଠି ଉଲ ଚଟୁଣି, ଉଲ ଖଟା ଆଉ ଶାଗ ମୋ ଯା ମାନେ ଦେଇଛନ୍ତି। କିଏ ଖାଇଛନ୍ତି ଉଲ ମୋତେ କହିବେ। ତ ଏଟା ପୁରା ଟେଷ୍ଟି ଟେଷ୍ଟି ହେଇଛି ଖଟାଟା, ମୁଁ 2-3 ଥର ଖାଇ ଦେଇ ସାରିଲିଣି। ଆଉ ଏଠି ହେଇଛି ଖମ୍ବ ଆଳୁ ଭଜା, ମସଲା ଦେଇକି ଭାଜିଛି, ଜିରା ପିଆଜ ଏଗୁଡ଼ା ଦେଇ ଭାଜିଛି। ଆଉ ଏଠି ହେଇଛି ଆମର ଚିକେନ୍। ତ ପଞ୍ଚୁକରେ ଚିକେନ୍ କଥା କହିବେ, ଚିକେନ୍ ମୋ ପୁଅଟା ଆସିଛି ଏତେ ଦିନକେ, ତ ତାର ଟିକେ ହଷ୍ଟେଲରେ ତ ସେ ଯାହା ଖାଉଥିବ। ଆଉ ତା ପାଇଁ ଟିକେ ଗରମ ପାଣି ବସେଇଛି, କାହିଁକି ତାକୁ ଟିକେ ସର୍ଦ ଗରମ ପାଣି କରିକି ତାକୁ ଆଜି ଗଧେଇବି। ଏଠି ତାଙ୍କର ମା ଖାଇଲେଣି, ତ ଆମେ ତ ଖାଇବୁନି ଶାଶୁ ବୋହୂ ଆଇଁଷ, ତ ସେଥିପାଇଁ ମାଆଙ୍କୁ ଆଗେ ଦେଇଦେଲି। ତାପରେ ଏଠି ରବିବାର ମାନେ ସାଙ୍ଗମାନେ ଝିଅ ପୁଅକୁ କଚାଡ଼ିକି କୁଟା ପକାଇଲା ଭଳିଆ ଘଷି ଘଷିକି ଗଧାଯିବ। ତାଙ୍କ ମଥା ଧୋଇବି, ତାଙ୍କୁ ଗଧେଇବି। ତ ମୋ ଝିଅର ପ୍ରଥମେ ସରିଗଲା, ତାପରେ ହେଲା ମୋ ପୁଅର। ମୋ ଝିଅ ସିନା ସବୁବେଳେ ତାର ଫାଷ୍ଟ ଆଗେ, ଯାହା ବି ହେଇଯାଉ। ତ ଚାଲିଛି କାମ ସାଙ୍ଗମାନେ। ଆଉ ପୁଅ ଯେତେ ବଡ଼ ହେଲେ ବି ହଷ୍ଟେଲରୁ ଆସିଛି, ଆଉ ଟିକେ ଘଷେଇ ଘଷେଇ, ଏଇଟା ମୋର ପ୍ରତ୍ୟେକ ଦିନ, ଘରେ ଥିଲା ବି ମୁଁ 2 ଦିନକୁ ଥରେ ତାକୁ ଗଧେଇବି ସବୁଦିନେ। ବଡ଼ ଅଳସୁଆ, ଜମା ଗାଧେଇବନି ସେ। ସେଥିପାଇଁ ଗରମ ପାଣି ଟିକେ କରିଦେଇକି ତାକୁ ଟିକେ ଗଧେଇ ଦେବି। ଆଉ ଖିଆପିଆ ବି ଆମର ସବୁ ସାଙ୍ଗମାନେ ସରିଗଲାଣି। ଛୁଆ ଦୁଇଟା ମୋର ଶୋଇଗଲେଣି। ଏଠି ଝାପ୍ସା ଝାପ୍ସା ଶୋଇଛି କିଏ ମୋ ପୁଅଟା, ଆଉ ମୋ ଝିଅଟା କିନ୍ତୁ ଶୋଇଗଲାଣି। ତ କ'ଣ କରିବି ସାଙ୍ଗମାନେ, ଦେହଟା ତାର ଜମା ଭଲ ଲାଗୁନି। ସବୁ ଜିନିଷ ପଛକୁ ରଖନ୍ତୁ, ମାନେ ମୋ ପୁଅ ଦେହ ଆଗଟା ମୋ ପାଇଁ, କାହିଁକି ନା ସେ ବାହାରେ ରହୁଛି ନା, ତା କେୟାର ନେଇ ହେଉନି। ଏକୁଟିଆ କ'ଣ ଖାଉଛି, କେମିତି ଫ୍ୟାନ୍ ଦେଇକି ଶୋଉଛି, ଗାଧୋଉଛି କି ଗାଧୋଉନି, କେତେ ପାଣି ପିଉଛି, ତ ସେଇ ପ୍ରୋବ୍ଲେମଟା ଏଇଥିପାଇଁ। ତ ଯେତେ ଜିନିଷପତ୍ର ଲୁଗାପଟା ସବୁ ଶୁଖିଗଲାଣି, ତାକୁ ସବୁ ଟେକିକି ଆଣିଛି। ତ ତା ବ୍ୟାଗ୍ରେ ସବୁ ପୂରେଇ ପୁରାକି ସବୁ ରଖିଦେବି, କାହିଁକିନା ସେ କାଲିକି ପଳେଇବ। ଏଇଟା ହେଉଛି ସବୁଠୁ ବଡ଼ କାମ। ଲୁଗା କାଚିଦେବା ଯାହା ବି କରନ୍ତୁ, ଟେକିକି ତାକୁ ଚଉତିକି ଜାଗା ଧରିକି ରଖିବା ବହୁତ କଷ୍ଟ। ତ ଟିକିଏ ତାକୁ ଜ୍ୱର ଆସିଥିଲା ପୁଅଟାକୁ ମୋର, ତ କାଲିକି ଭାବୁଛେ ଟିକେ ବ୍ଲଡ଼ ଟେଷ୍ଟ କରିଦେବା, ଯାହା କରିବା ତା ବାପା ଆସିଲେ। ତ ଏମିତି କଥା ସାଙ୍ଗମାନେ, ଆଶା କରେ ମୋ ବ୍ଲଗ୍ଟା ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆମ କାର୍ର କଲର୍ଟା କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ।